ସେପଟେ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ 2024 ପାଇଁ ସବୁ ଦଳ ପ୍ରସ୍ତୁତି କରୁଛନ୍ତି, ତେଣୁ ବିଜେପି ସଭାପତି ଚାରିଆଡେ ବୁଲି ସଂଗଠନ ଦେଖୁଛନ୍ତି। ହେଲେ ନଡ୍ଡା ନିଜ ରାଜ୍ୟରେ ପ୍ରଭାବ ପକାଇ ପାରୁନାହାନ୍ତି, ହିମାଚଳ ପ୍ରଦେଶରେ ଏବେ ହାରିଛନ୍ତି, ତେଣୁ ବିଜେଡି ବ୍ୟସ୍ତ ନୁହେଁ ବୋଲି କହିଛନ୍ତି ସୌମ୍ୟରଞ୍ଜନ। ସେପଟେ ପିସିସି ସଭାପତି କହିଛନ୍ତି ଯେ ନବୀନ ହୁଅନ୍ତୁ କି ନଡ୍ଡା, ଓଡ଼ିଶାବାସୀ 2024ରେ ସେମାନଙ୍କୁ କେବେ ଗ୍ରହଣ କରିବେ ନାହିଁ। କଂଗ୍ରେସ ଲୋକଙ୍କ ପାଖକୁ ଯିବ ଏବଂ ଆସ୍ଥା ଭାଜିତ ହେବ।
ସଭାପତି ଯଶସ୍ୱୀ ସମୀର ମହାନ୍ତି ମହୋଦୟଙ୍କୁ तरीके से जनधन योजना के माध्यम से पहली बार।
ସେ ତାଙ୍କ ନିଜ ରାଜ୍ୟରେ ପ୍ରଭାବ ପକାଇ ପାରୁନାହାନ୍ତି, ଓଡ଼ିଶାରେ କ'ଣ ପ୍ରଭାବ ପକାଇବେ? ନଗଦ ନିର୍ବାଚନରେ ହାରିଛନ୍ତି, ପୁଣି ହିମାଚଳ ପ୍ରଦେଶ କଥା କହୁଛି। ସେଥିପାଇଁ ଆମେ ବେଶୀ ବ୍ୟସ୍ତ ନୁହଁ।
ତାଙ୍କର ଦଳର କାମ ସେମାନେ କରିବା ପାଇଁ ଆସିଛନ୍ତି, ସେଥିରେ ମୁଁ କିଛି କମେଣ୍ଟ କରିବାଟା ଠିକ୍ ହେବ ନାହିଁ। କିନ୍ତୁ ଆସିଲେ ବି ଓଡ଼ିଶାରେ କିଛି ଫରକ ପଡ଼ିବ ନାହିଁ, ବିଜେପିର କିଛି ସେଥିରେ ଗ୍ରୋ ହେବାର ଓଡ଼ିଶାରେ ପ୍ରଶ୍ନ ଉଠୁନାହିଁ।